ବିଗ୍ ଭିକ୍ଟ୍ରି ପରେ ଏବେ କିଏ ହେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ? ଡିକେ ଶିବକୁମାର ନା ସିଦ୍ଧରମୈୟା? ଏନେଇ ବେଙ୍ଗାଲୁରୁରେ ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ପାସ୍ ହୋଇଛି ରିଜଲ୍ୟୁସନ। କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନିଷ୍ପତ୍ତି ନେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସୋମବାର ସୋନିଆ ଗାନ୍ଧୀ ଏବଂ ରାହୁଲଙ୍କ ସହ ଆଲୋଚନା କରିବେ ମଲ୍ଲିକାର୍ଜୁନ ଖଡ଼ଗେ। ଏହାପରେ ମୁଖ୍ୟମନ୍ତ୍ରୀ ନାଁରେ ବାଜିପାରେ ମୋହର। ଆସନ୍ତା 18ରେ ନୂଆ ସରକାରର ଶପଥ ଗ୍ରହଣ ସମାରୋହ।
କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଭେଟରାନ ସିଦ୍ଧରମୈୟା ନା ୟଙ୍ଗ ଆଗ୍ରେସିଭ ଶିବକୁମାର? କାହାକୁ ବାଛିବେ ଦଳର ବିଧାୟକ ଓ ହାଇକମାଣ୍ଡ? ସିଏମ୍ ପଦ ଚୟନ ପୂର୍ବରୁ କର୍ଣ୍ଣାଟକରେ ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର। ଦୁଇ ପ୍ରଭାବଶାଳୀ ନେତା ସିଦ୍ଧରମୈୟା ଓ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ବାହାରିଛନ୍ତି ଦୁଇ ନେତାଙ୍କ ସମର୍ଥକ। ମିଳିଥିବା ସୂତ୍ର ଅନୁସାରେ ଡି ଶିବକୁମାରଙ୍କ ପାଖରେ 68 ବିଧାୟକଙ୍କ ସମର୍ଥନ ରହିଥିବା ବେଳେ ସିଦ୍ଧରମୈୟାଙ୍କ ପାଖରେ ରହିଛି 58 ବିଧାୟକଙ୍କ ସମର୍ଥନ। ସେହିପରି ଜି ପରମେଶ୍ୱରଙ୍କ ପ୍ରତି 8 ବିଧାୟକଙ୍କ ସମର୍ଥନ ରହିଛି। ଏମିତି ବି ଶୁଣାଯାଉଛି, ମୁଖ୍ୟମନ୍ତ୍ରୀ ପଦକୁ ନେଇ ସେଫ୍ ଗେମ୍ ଖେଳିପାରନ୍ତି ଦଳର ହାଇକମାଣ୍ଡ। ମାନେ 2.5 ବର୍ଷ ଲେଖାଏଁ ଦୁଇ ଜଣଙ୍କୁ ଦିଆଯାଇପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ସେହିପରି ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଓ ଅନ୍ୟ 3 ସମୁଦାୟରୁ 3 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ଚର୍ଚ୍ଚା ହେଉଛି। ଭୋକାଲିଗା ସମୁଦାୟରୁ ଡି ଶିବକୁମାର, ଲିଙ୍ଗାୟତ ସମାଜରୁ ଏମ୍ ବି ପାଟିଲ ଏବଂ ଦଳିତ ସମାଜରୁ ଜି ପରମେଶ୍ୱରଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ତେବେ ଆସନ୍ତା ଦିନେ ଦୁଇ ଦିନ ଭିତରେ କାହାକୁ କେଉଁ ପଦ ମିଳିବ ତାହା ନିଷ୍ପତ୍ତି ହୋଇଯିବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି। ଏଥିସହ ଆସନ୍ତା 18 ତାରିଖରେ ରାଜ୍ୟରେ ନୂଆ ସରକାର ଗଠନର ହେବ ଶପଥ ଗ୍ରହଣ ସମାରୋହ। ଏଥିରେ ସୋନିଆ ଗାନ୍ଧୀଙ୍କ ସହ ରାହୁଲ, ପ୍ରିୟଙ୍କା ଏବଂ ଦଳର ବହୁ ବରିଷ୍ଠ ନେତା ଯୋଗଦେବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି।
एक या दो दिन में चीफ मिनिस्टर कौन होगा, उसके साथ में और कौन क्या बनेंगे, वो तय हो जाएगा और 2, 4, 5 दिन के अंदर हम कैबिनेट भी बना देंगे और पहली कैबिनेट मीटिंग भी 4-5 दिन के अंदर हो जाएगी।
आज की बैठक अनौपचारिक है, आते पहली बार सब लोग मिल रहे हैं। कांग्रेस अध्यक्ष जी दिल्ली गए हैं, कुछ काम है उनका दिल्ली में, वो कल शाम को लौटेंगे। तो ये बातचीत चल रही है।
ଦିନେ ଦୁଇ ଦିନ ଭିତରେ ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ରବିବାର ବିଜୟୀ ବିଧାୟକମାନେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିଛନ୍ତି। ବିଧାୟକଙ୍କ ସହ ସାକ୍ଷାତ ପରେ ଦିଲ୍ଲୀ ଯାଇଛନ୍ତି ଖଡ଼ଗେ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, 35 ବର୍ଷ ପରେ କର୍ଣ୍ଣାଟକରେ କଂଗ୍ରେସକୁ ବହୁମତ ମିଳିଛି। ଏକ ସ୍ଥିର ସରକାର ଗଠନ ହେବ। କଂଗ୍ରେସ ଯେଉଁ 5 ଗ୍ୟାରେଣ୍ଟି କଥା କହିଥିଲା ତାହାକୁ ପୂରଣ କରିବ। 3 ପର୍ଯ୍ୟବେକ୍ଷକ ବିଧାୟକଙ୍କ ରାୟ ଶୁଣି ହାଇକମାଣ୍ଡକୁ ରିପୋର୍ଟ ଦେବେ। ହାଇକମାଣ୍ଡ ଉଚିତ ନିର୍ଣ୍ଣୟ ନେବେ। ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ ବୋଲି ଖଡ଼ଗେ କହିଛନ୍ତି।
पांचों गारंटी को अनुष्ठान में लाएंगे, ये हमारा वायदा था और वायदा है, उसको हम जरूर इम्प्लीमेंट करेंगे। हमको एक बहुत बड़ा जीत मिला है, इसमें हमको जनता की सेवा करना है। एमएलए की राय सुनेंगे, उनकी बात सुनेंगे, उसके बाद हाईकमांड को रिपोर्ट देंगे और हाईकमांड निर्णय लेगा और उचित निर्णय लेगा। और इसको क्योंकि सरकार को हमको ठीक ढंग से चलाना है और सर्वसम्मति से ये बाहर निकलेगा।
ଡି ଶିବକୁମାର ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ଆଗରେ ଡି ଶିବକୁମାର। କର୍ଣ୍ଣାଟକ କଂଗ୍ରେସର ସଙ୍କଟମୋଚକ କୁହାଯାଉଥିବା ଶିବକୁମାରଙ୍କ ସପକ୍ଷରେ ରହିଛି ବହୁ ବିଧାୟକଙ୍କ ମତ। କଂଗ୍ରେସର ବିପୁଳ ବିଜୟ ପଛରେ ରହିଛି ଶିବକୁମାରଙ୍କ ହାତ। ଗାନ୍ଧୀ ପରିବାରର ଗୁଡ୍ ବୁକ୍ରେ ରହିଛନ୍ତି ଶିବକୁମାର। ଭୋକାଲିଗା ସମୁଦାୟର ପ୍ରଭାବଶାଳୀ ନେତା ଶିବକୁମାର ଲଗାତାର 8 ଥର ବିଧାୟକ ଭାବେ ବିଜୟୀ ହୋଇଛନ୍ତି। କୁହାଯାଉଛି, ଚଳିତ ନିର୍ବାଚନରେ ଦଳର ବିପୁଳ ବିଜୟ ପଛରେ ରହିଛି ଶିବକୁମାରଙ୍କ ଷ୍ଟ୍ରାଟେଜି। ଶିବକୁମାର କହିଛନ୍ତି, ସିଦ୍ଧରମୈୟାଙ୍କ ସହ ତାଙ୍କର କୌଣସି ପ୍ରକାର ମତଭେଦ ନାହିଁ। ଦଳ ପାଇଁ ବହୁବାର କୁର୍ବାନୀ ଦେଇଛି। ସିଦ୍ଧରମୈୟାଙ୍କ ସହ ଛିଡ଼ା ହୋଇଛି। ସହଯୋଗର ହାତ ବଢ଼ାଇ ଦଳକୁ ଆଗକୁ ନେଇଛି। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପାଇଁ ଏଥର ବି ଦାବିଦାର ରହିଛନ୍ତି ଭେଟରାନ ସିଦ୍ଧରମୈୟା। 2013ରୁ 2018, 5 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ସିଦ୍ଧରମୈୟା ନିର୍ବାଚନ ପୂର୍ବରୁ କହିଥିଲେ ଏହା ତାଙ୍କର ଶେଷ ଲଢ଼େଇ। ସିଦ୍ଧରମୈୟା 2013ରୁ 2018 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସହ ଦୁଇ ଦୁଇ ଥର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। କୁର୍ବା ସମୁଦାୟକୁ ପ୍ରତିନିଧିତ୍ୱ କରୁଥିବା ଏହି ଭେଟରାନ ରାଜନେତାଙ୍କର ପୁରୁଣା ମହୀଶୂର ଇଲାକାରେ ରହିଛି ବଡ଼ ପ୍ରଭାବ। କର୍ଣ୍ଣାଟକରେ କଂଗ୍ରେସର ବିଗ୍ ଭିକ୍ଟ୍ରି ହୋଇଛି। 224 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ କଂଗ୍ରେସ 135 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପିକୁ ମିଳିଛି 66 ଆସନ। ବଜରଙ୍ଗବଲି ଫଟୋରେ ରାହୁଲଙ୍କ ସହ ଡି ଶିବକୁମାର, ସିଦ୍ଧରମୈୟାଙ୍କୁ ନେଇ ଏକ ଫଟୋ କଂଗ୍ରେସ ପକ୍ଷରୁ ସେୟାର କରାଯାଇଛି। ସେପଟେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ସମର୍ଥକମାନେ ତାଙ୍କ ବେଙ୍ଗାଲୁରୁସ୍ଥିତ ଘର ଆଗରେ ଏକଜୁଟ ହୋଇଛନ୍ତି। Bureau report, news 18 Odia.
ମୁମ୍ବାଇରେ ଏନସିପି ଅଧ୍ୟକ୍ଷ ଶରଦ ପାୱାରଙ୍କୁ ସାକ୍ଷାତ କରିଛନ୍ତି ସିପିଏମ୍ର ବରିଷ୍ଠ ନେତା ଡି ରାଜା। ଦୁଇ ନେତାଙ୍କ ମଧ୍ୟରେ କର୍ଣ୍ଣାଟକ ରେଜଲ୍ଟ ଏବଂ ଜାତୀୟ ରାଜନୀତି ଉପରେ ଚର୍ଚ୍ଚା ଆଲୋଚନା ହୋଇଛି। କର୍ଣ୍ଣାଟକରେ କଂଗ୍ରେସକୁ ବହୁମତ ମିଳିବା ଏକ ଭଲ ସଂକେତ ବୋଲି ରାଜା କହିଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ରହିଛି ବିଜେପିକୁ ପରାସ୍ତ କରିବା। କର୍ଣ୍ଣାଟକ ରେଜଲ୍ଟ ଆମ ଭିତରେ ବଳ ଯୋଗାଇଛି। ଏବେ ସମସ୍ତ ବିପକ୍ଷ ଦଳକୁ ଏକଜୁଟ କରିବାର ଆବଶ୍ୟକତା ଅଛି। ଆସନ୍ତା 24 ଲୋକସଭା ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ପାଇଁ ସବୁ ବିପକ୍ଷ ଦଳ ଏକଜୁଟ ହେବାର ଆବଶ୍ୟକତା ଅଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ବିପକ୍ଷ ଦଳ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ହେବା ଦରକାର। ବିଜେପିକୁ ସରକାରରୁ ହଟାଇବାକୁ ହେଲେ ଆମ ଭିତରେ ସହମତି ପ୍ରକାଶ ପାଇବା ଆବଶ୍ୟକ। ଏପରି ବିଭିନ୍ନ ପ୍ରସଙ୍ଗ ନେଇ ସକାରାତ୍ମକ ଆଲୋଚନା ହୋଇଥିବା ସିପିଏମ୍ ନେତା ଡି ରାଜା କହିଛନ୍ତି।
Today, on all national other issues, we keep meeting, we keep discussing, and we try to bring everybody together. Now, our primary objective is to come to some common understanding to defeat BJP in the forthcoming parliament elections.
कई राज्यों में कोई सिंगल पार्टी, जैसे कर्नाटक में कांग्रेस ने किया, इस तरह की एक शक्ति दिखा सकती है बीजेपी के खिलाफ। और कई राज्यों में like minded party minimum common programme पर सामने जाकर लोगों के सामने एक अल्टरनेटिव दे सकते हैं। ये दोनों ही सेक्शन में हम लोगों का ध्यान होगा। बाकी साथियों से बात करनी होगी। ये प्रोसेस हम शुरू करेंगे। इस जब तक कोई फाइनल नहीं आता तब तक डिटेल बताना ठीक नहीं।
ପୁଣି ଥରେ ରାଜନୀତିରେ ଡବଲ ଇଞ୍ଜିନ୍। ବିଜେଡି ବିଜୟ ପର୍ବରେ ଡବଲ ଇଞ୍ଜିନ୍ କଥା କହି ବିଜେପିକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ପରେ ଜବାବ ଦେଇଛି ପଦ୍ମ କ୍ୟାମ୍ପ। ଦଳ କହିଛି ଓଡ଼ିଶାରେ କୁଶାସନ ଚାଲିଛି, ତେଣୁ 24ରେ ହେବ ଡବଲ ଇଞ୍ଜିନ୍ ସରକାର। ଆଉ କଂଗ୍ରେସ କହିଛି ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ କେବଳ ବିଜେପି ପାଇଁ। ଆଉ ବିଜେଡି କହିଛି ସିଙ୍ଗଲ ଇଞ୍ଜିନ୍ ସରକାର ଓଡ଼ିଶା ପାଇଁ ଯଥେଷ୍ଟ। ସେପଟେ ମହିଳାଙ୍କୁ ଅପମାନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ତିନି ଦଳ।
Single engine or double engine is not important. From people's point of view, good governance, pro-people governance always wins. Those who insult our sisters, mothers and daughters, BJD will always stand with the people of Odisha for the empowerment of Odisha, especially the vulnerable sections and women.
ଝାରସୁଗୁଡ଼ାରେ ବିଜେଡିର ବିଜୟ ପର୍ବରେ ବିଜେପିକୁ ଟାର୍ଗେଟ। ଶଙ୍ଖ ଭବନରୁ ପଦ୍ମ କ୍ୟାମ୍ପକୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀ କହିଥିଲେ କୌଣସି ସରକାରରେ ସିଙ୍ଗଲ କି ଡବଲ ଇଞ୍ଜିନ୍ ଆଦୌ ଗୁରୁତ୍ୱ ରଖେ ନାହିଁ, ବରଂ ଲୋକାଭିମୁଖୀ ସୁଶାସନ ଏବଂ ବିକାଶ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ନବୀନଙ୍କ ବକ୍ତବ୍ୟ ପରେ ଉଷ୍ମ ହୋଇଛି ରାଜନୀତି।
With the people of Odisha.
ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅଚଳ ଶାସନ ଯୋଗୁଁ 2024ରେ ବିଜେଡି ପ୍ରତ୍ୟାଖ୍ୟାତ ହେବ। ଦୀପ ଲିଭିବା ପୂର୍ବରୁ ଜୋରରେ ଜଳିବା ଭଳି ବିଜେଡି ଅଛି, ତେଣୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରାଜସ୍ଥାନ ଛତିଶଗଡ଼ରେ ଡବଲ ଇଞ୍ଜିନ୍ ସ୍ୱପ୍ନ ବିଜେପିର ମଉଳି ଯାଇଛି।
ଓଡ଼ିଶାରେ ବି ସୁଶାସନ ଦେବାରେ ବିଜେଡି ବିଫଳ ହୋଇଛି। ତେଣୁ 2024ରେ କଂଗ୍ରେସକୁ ଭରସା କରିବେ ଓଡ଼ିଶାବାସୀ। ଆଉ ଜବାବ ଦେଇ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିକାଶ ହେଉଛି ନବୀନ ସରକାରଙ୍କ ମୂଳମନ୍ତ୍ର। ଯୋଜନା କାର୍ଯ୍ୟକାରୀ କରିବାରେ ବିଜେଡି ସରକାର ଆଗରେ, ଆଉ ସିଙ୍ଗଲ ଇଞ୍ଜିନ ସରକାର ଓଡ଼ିଶା ପାଇଁ ଯଥେଷ୍ଟ।
ଯୋଉ ମିଛ କହିବାର ଯୁଗ କୋଉଠି ନା କୋଉଠି ସରିବାକୁ ବସୁଛି। ତେଣୁକରି ଯେତେବେଳେ ଏବେ କହୁଛନ୍ତି ଆମେ ସୁଶାସନ ଦବୁ, ଏକଥା ଦବୁ, ସେ କଥା ଦବୁ, ଆମର ଡବଲ ଇଞ୍ଜିନ ଦରକାର ନାହିଁ କହୁଛନ୍ତି, ମୁଁ ସେଇ ଗୋଟିଏ କଥା ଗୋଟିଏ ଧାଡ଼ିରେ ତାକୁ ସାରିବି ଯେ ଦୀପ ଲିଭିବା ପୂର୍ବରୁ ଟିକେ ଅଧିକା ଜୋରରେ ଜଳିବା ଆରମ୍ଭ କରିଥାଏ।
ଡବଲ ଇଞ୍ଜିନ୍ ଯୋଉଠି ହେଇଛି ସେଇଠି ଦିଟାକ ଇଞ୍ଜିନ୍ ଫେଲ୍ ହେଇଛି। ଆପଣ ଯୋଉଠି ସେ କହିଛନ୍ତି ଡବଲ ଇଞ୍ଜିନ୍ କଥା କହିଛନ୍ତି, ସେ ସେଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି।
ଅନେକ ଯୋଜନା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଓଡ଼ିଶା ସରକାର କରିଛନ୍ତି ଏବଂ ସେ ଯୋଜନା ତଳ ସ୍ତରରେ କେମିତି କାମରେ ଲାଗିବ ଲୋକମାନଙ୍କ ପାଇଁ, ତାକୁ ମଧ୍ୟ ସବୁବେଳେ ତା ଉପରେ ପ୍ରାଧାନ୍ୟ ଦିଆହେଇଛି। ଏଥିରେ ଇଏ ସିଙ୍ଗଲ ଇଞ୍ଜିନ୍ ଏତେ ସ୍ପିଡ଼ରେ ଚାଲିଛି ଏବଂ ଏତେ ପାୱାରଫୁଲ୍ ଇଞ୍ଜିନ୍, ଏଥିରେ କୌଣସି ଡବଲ ଇଞ୍ଜିନ୍ ମଧ୍ୟ ସମକକ୍ଷ ହେବ ନାହିଁ। ଓଡ଼ିଶାବାସୀ ଆକୁ ପ୍ରମାଣିତ କରିସାରିଛନ୍ତି ଅନେକ ଥର।
ସେପଟେ ନବୀନ ଶୁଣାଇ ଦେଇଥିଲେ ଯେ ମହିଳାଙ୍କୁ ଅସମ୍ମାନକୁ ବରଦାସ୍ତ କରିନାହାନ୍ତି ଓଡ଼ିଶାବାସୀ। ମିଶନ ଶକ୍ତି ମହିଳାଙ୍କୁ ସଶକ୍ତ କରିଛି। ସବୁଠି ବିଜେଡି ମହିଳାଙ୍କ ସୁରକ୍ଷାରେ ଢାଲ ହୋଇ ଛିଡ଼ା ହୋଇଛି। ହେଲେ ବିଜେପି କହିଛି କେଉଁ ଜାଗାରେ ମହିଳାଙ୍କୁ ବିଜେପି ଅସମ୍ମାନ କରିଛି ତାର ପ୍ରମାଣ ଦେଉ ବିଜେଡି। ଆଉ କଂଗ୍ରେସ କହିଛି ଉଭୟ ବିଜେଡି ଓ ବିଜେପି ମହିଳାଙ୍କୁ ନେଇ ରାଜନୀତି କରୁଛନ୍ତି। ସେପଟେ ବିଜେଡି କହିଛି ବିରୋଧୀ ମହିଳାଙ୍କୁ ଅପମାନ କରିବାକୁ ପଛେଇ ନାହାନ୍ତି, ଯାହା ଜବାବ ତାଙ୍କୁ ମିଳିଛି ଏବଂ ଆଗକୁ ବି ମିଳିବ। ଆଉ ସମୀକ୍ଷକ କହିଛନ୍ତି ବିଜେପିର ଡବଲ ଇଞ୍ଜିନ ସରକାରକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ନବୀନ। ଆଉ ମହିଳାଙ୍କ ବିଷୟରେ ନବୀନ ଯାହା କହିଲେ ସେ ନେଇ ବିଜେପିକୁ ଚିନ୍ତା କରିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ ସମ୍ମାନ ଆଉ ଅସମ୍ମାନର ପରିଭାଷା ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଏବଂ ମୋତେ ଲାଗୁଛି କୋଉଠି ଅସମ୍ମାନ ହେଲା, କ'ଣ ଅସମ୍ମାନ ହେଲା, ସେ ବାବଦରେ ବି ଥରେ ବିଶଦ ତଥ୍ୟ ଦିଅନ୍ତୁ।
ଯୋଉ ଦଳ ଲୋକ ହଉଛି ହଉ, ସେ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡି ହଉ, ଯିଏ ମହିଳାମାନଙ୍କୁ ଅସମ୍ମାନ କରିବ ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଆମ କଂଗ୍ରେସ ଦଳ କେବେ ମହିଳାମାନଙ୍କୁ ଅସମ୍ମାନିତ କରିନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି ମା ଭଉଣୀମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିରୋଧୀ ଦଳ କିଛି ଶିଖନ୍ତୁ।
ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି, ଖରାପ କଥା କହୁଛନ୍ତି। ଆଉ ଡବଲ ଇଞ୍ଜିନ୍ ବଡ଼ କଥା ନୁହେଁ, ଗୁଡ୍ ଗଭର୍ଣ୍ଣାନ୍ସ ବଡ଼ କଥା କହିକି ଡବଲ ଇଞ୍ଜିନ୍ର ପରୋକ୍ଷରେ ଆବଶ୍ୟକତା ନାହିଁ ଏ କଥା ସେ କହିବାକୁ କହିଛନ୍ତି। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଯାହା କହିଛନ୍ତି, ମୁଁ ଭାବୁଛି ବିଜେପି ନେତାମାନଙ୍କୁ ଚିନ୍ତା କରିବାକୁ ପଡ଼ିବ।
ପଦ୍ମ କ୍ୟାମ୍ପ ସ୍ଲୋଗାନ ଦେଇ ଆସୁଛି ଯେ ଡବଲ ଇଞ୍ଜିନ ସରକାର ମାନେ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ରହିଲେ ବିକାଶ ହେବ। ହେଲେ ସିଙ୍ଗଲ କି ଡବଲ ଇଞ୍ଜିନ ନୁହେଁ, ବରଂ ଲୋକସେବା ଉପରେ ଗୁରୁତ୍ୱ ଦେଉଛି ବିଜେଡି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ନବୀନ ନିବାସରେ ଝାରସୁଗୁଡ଼ା ନବନିର୍ବାଚିତ ବିଧାୟିକା ଦୀପାଳି ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ଦୀପାଳି। ଝାରସୁଗୁଡ଼ାରେ କେମିତି ବାପା ନବ ଦାସଙ୍କ ଅଧୁରା କାର୍ଯ୍ୟକୁ ଆଗେଇ ନେବେ ସେ ନେଇ ଆଲୋଚନା ବି ହୋଇଛି। ଦୀପାଳିଙ୍କ ସହ ଭାଇ ବିଶାଳ ଦାସ ବି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଦୀପାଳିଙ୍କ ସହ ସାକ୍ଷାତକୁ ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି କି ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବା ସହ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ଦୀପାଳିଙ୍କୁ ପରାମର୍ଶ ଦେଇଛନ୍ତି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ପ୍ରଳୟ ରଚିଲା ମୋକା। ବାଂଲାଦେଶ ଏବଂ ମ୍ୟାଁମାର ଉପକୂଳ ଛାରଖାର, ସବୁଆଡ଼େ ଧ୍ୱସ୍ତ ବିଧ୍ୱସ୍ତର ଚିତ୍ର। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 180ରୁ 220 କିଲୋମିଟର ବେଗରେ ବହିଲା ପବନ, ବ୍ୟାପକ କ୍ଷୟକ୍ଷତି ସୂଚନା। ଏପଟେ ଓଡ଼ିଶାରେ ବଢ଼ିଲା ତାତି, କାଲିଠୁ 3 ଦିନ ଯାଏଁ ଜଳିବ ସାରା ରାଜ୍ୟ। କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ମିଆଁମାରରେ ମହାପ୍ରଳୟ, ମାଟିରେ ମିଶିଲା ଘର, ସବୁ କିଛି ଛାରଖାର, ସବୁଆଡ଼େ ଧ୍ୱଂସ ବିଧ୍ୱଂସର ଚିତ୍ର। ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ତାଣ୍ଡବ ରଚିଛି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ଦିନ 12:30ରୁ 2:30 ମଧ୍ୟରେ କରିଛି ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳେ ପବନର ଘଣ୍ଟା ପ୍ରତି ବେଗ ଥିଲା 180ରୁ 190 କିଲୋମିଟର। ସମୟ ସମୟ ଏହା 220 କିଲୋମିଟର ମଧ୍ୟ ଛୁଇଁଥିଲା। ମିଆଁମାରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ ଏପଟେ ଓଡ଼ିଶାରେ ବଢ଼ିଛି ତାତି। କାଲିଠୁ 3 ଦିନ ଯାଏ ଜଳିବ ସାରା ରାଜ୍ୟ।
ଉଡ଼ିଗଲା ଛପର, ଭାଙ୍ଗିଗଲା ଗଛ। ବାଂଲାଦେଶ ଓ ମିଆଁମାର ଉପକୂଳରେ ବାତ୍ୟା ମୋକାର ତାଣ୍ଡବ। ବ୍ୟାପକ କ୍ଷୟକ୍ଷତି ଘଟାଇଛି ଏହି ସାମୁଦ୍ରିକ ଝଡ଼। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ମଧ୍ୟବର୍ତ୍ତୀ କକ୍ସ ବଜାର ନିକଟରେ ସ୍ଥଳଭାଗ ଛୁଇଁଛି ଅତ୍ୟନ୍ତ ଭୀଷଣ ବାତ୍ୟା ମୋକା। ପ୍ରାୟ 3 ଘଣ୍ଟା ଧରି ରଚିଥିଲା ତାଣ୍ଡବ। ମଧ୍ୟାହ୍ନ 12:30ରୁ ଅପରାହ୍ନ 2:30 ମଧ୍ୟରେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପରେ ଲ୍ୟାଣ୍ଡଫଲ୍ କରିଛି ମୋକା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 ରହିଥିଲା। ସମୟ ସମୟ ଏହା 220 କିମି ଛୁଇଁଥିଲା। କ୍ଷୟକ୍ଷତି ନେଇ ସଠିକ୍ ତଥ୍ୟ ଆସିନଥିବା ବେଳେ ବାଂଲାଦେଶ ଓ କକ୍ସ ବଜାର ମଧ୍ୟ ଅଞ୍ଚଳରେ ବ୍ୟାପକ ଘରଦ୍ୱାର ନଷ୍ଟ ହୋଇଛି। ବଡ଼ ବଡ଼ ଗଛ ସହ ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ସମୁଦ୍ରରେ ଉଠିଥିଲା ଉଚ୍ଚ ଜୁଆର। ବାଂଲାଦେଶ କକ୍ସ ବଜାର ଏବଂ ଚିଟାଗଙ୍ଗ ଅଞ୍ଚଳରୁ 3 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା।
କୋଷ୍ଟାଲ ଫ୍ଲଡିଂ ର ହେବାର ବହୁତ ସମ୍ଭାବନା ରହୁଛି। ତା ସହିତ ବି ମାଉଣ୍ଟେନସ୍, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ବି ସମ୍ଭାବନା ରହୁଛି। ଆଉ ପାହାଡ଼ିଆ ଅଞ୍ଚଳରୁ ପାଣିର ଯେଉଁ ମାତ୍ରା, ବର୍ଷା ଲାଗୁଛି 200ରୁ ନେଇକି 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ ନେକ୍ସଟ 24 ଘଣ୍ଟା ଭିତରେ। ତେଣୁ ପାହାଡ଼ରୁ ବି ପାଣି ଆସିକି ବନ୍ୟା ସମସ୍ୟା, ଉତ୍କଟ ବନ୍ୟା ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ସୋ ବହୁତ ଅନଫର୍ଚୁନେଟ୍ ସିଚୁଏସନ୍, ବହୁତ ବିପଜ୍ଜନକ ସିଚୁଏସନ୍।
ମୋକା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଆଗାମୀ କିଛି ଘଣ୍ଟାରେ ଏହା ଆହୁରି ଦୁର୍ବଳ ହୋଇ ବାତ୍ୟା ଓ ପରେ ଗଭୀର ଅବପାତରେ ପରିଣତ ହେବ। ସାମୁଦ୍ରିକ ବାତ୍ୟା ମୋକାର ପ୍ରଭାବରେ ବାଂଲାଦେଶ ସଂଲଗ୍ନ 5 ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ତ୍ରିପୁରା, ମଣିପୁର, ଦକ୍ଷିଣ ଆସାମ, ନାଗାଲାଣ୍ଡରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାତ୍ୟା ବାଂଲାଦେଶକୁ ମୁହାଁଇବା ପରେ ଓଡ଼ିଶାରେ ବଢ଼ିଛି ତାତି। ସୋମବାରଠାରୁ ରାଜ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ରାଜ୍ୟକୁ କ୍ରମାଗତ ଭାବରେ ପ୍ରବେଶ କରୁଥିବା ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେବ। ସୋମବାର ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 16ରେ 8 ଜିଲ୍ଲା ଓ 17ରେ 5 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ଆଗାମୀ 2 ଦିନରେ ସାରା ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ।
तो 15 तारीख को डे 2 में सुंदरगढ़, झारसुगुड़ा, संबलपुर, सोनपुर में कुछ स्थानों पर at a few places heat wave होने की येलो वार्निंग दी गई है। इसी प्रकार 16 तारीख को भी सुंदरगढ़, झारसुगुड़ा, देवगढ़, संबलपुर, अनुगुल, सोनपुर, बौद्ध, बोलांगीर डिस्ट्रिक्ट में हीट वेव होने की संभावना है, जो कि कुछ स्थान पर हीट वेव के लिए मतलब विंड प्रिवेल कर रहा है, हॉट है हीट वेव की कंडीशन। इसी प्रकार 17 तारीख को भी कुछ जगह पर हीट वेव के लिए स्कैटर्ड प्लेस पे येलो वार्निंग दी गई, झारसुगुड़ा, संबलपुर, सोनपुर, बौद्ध और बोलांगीर में।
ଆଗକୁ ବଢ଼ିବ ତାତି, ସନ୍ତୁଳି ହେବ ସାରା ରାଜ୍ୟ। କୌଣସି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସିବିଆଇ ନିର୍ଦ୍ଦେଶକ ଭାବରେ କର୍ଣ୍ଣାଟକର ଡିଜିପି ପ୍ରବୀଣ ସୁଦଙ୍କୁ ନିଯୁକ୍ତି ମିଳିଛି। 1986 ବ୍ୟାଚ୍ର ଆଇପିଏସ୍ ପ୍ରବୀଣ ସୁଦ 2 ବର୍ଷ ପାଇଁ ପଦବୀରେ ରହିବେ। ଏହି ପଦ ପାଇଁ 3 ଜଣଙ୍କ ନାଁ ତାଲିକାଭୁକ୍ତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଲୋକସଭା ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି ପ୍ରବୀଣଙ୍କ ନାମ ଉପରେ ମୋହର ମାରିଛନ୍ତି। ଏବେ ସିବିଆଇ ନିର୍ଦ୍ଦେଶକ ଥିବା ସୁବୋଧ କୁମାର ଜୟସ୍ୱାଲଙ୍କ କାର୍ଯ୍ୟକାଳ ଆସନ୍ତା 25 ତାରିଖରେ ଶେଷ ହେବ। ଏହାପରେ ସିବିଆଇ ନିର୍ଦ୍ଦେଶକ ପଦରେ ରହିବେ ପ୍ରବୀଣ ସୁଦ।
କର୍ଣ୍ଣାଟକର ଡିଜିପି ଥିବା ପ୍ରବୀଣ ନିର୍ବାଚନରେ ବିଜେପିକୁ ସମର୍ଥନ କରୁଥିବା ଭଳି କାମ କରୁଥିଲେ ବୋଲି କଂଗ୍ରେସ ଅଭିଯୋଗ ଆଣିଥିଲା। ଚଳିତ ଆଇପିଏଲ୍ ସିଜନରେ ରାଜସ୍ଥାନ ରୟାଲ୍ସର ଲଜ୍ଜାଜନକ ପରାଜୟ। ବେଙ୍ଗାଲୁରୁଠାରୁ 112 ରନ୍ରେ ପରାସ୍ତ ହୋଇଛି ରାଜସ୍ଥାନ। 172 ରନ୍ର ବିଜୟର ପିଛା କରି 10.3 ଓଭରରେ ମାତ୍ର 59 ରନ୍ କରି ରାଜସ୍ଥାନର ସବୁ ଖେଳାଳି ଆଉଟ୍ ହୋଇଯାଇଛନ୍ତି। ଚଳିତ ଆଇପିଏଲ୍ ସିଜନରେ ଏହା ଥିଲା ସବୁଠୁ ଲୋଏଷ୍ଟ ସ୍କୋର। ବେଙ୍ଗାଲୁରୁର ସମସ୍ତ ବୋଲର ଭଲ ପ୍ରଦର୍ଶନ କରିଥିଲେ। ୱେନି ପର୍ନେଲ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ମିଚେଲ ବ୍ରାସୱେଲ୍ ଏବଂ କର୍ଣ୍ଣ ଶର୍ମାଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଅଧିନାୟକ ଫାଫ ଡୁପ୍ଲେସିସ୍ ସର୍ବାଧିକ 55 ରନ୍ କରିଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲ୍ 54 ରନ୍ କରିଥିଲେ। 172 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ରାଜସ୍ଥାନକୁ ଆରମ୍ଭରୁ ଲାଗିଥିଲା ଝଟକା। ଉଭୟ ପ୍ରାରମ୍ଭିକ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଏବଂ ଜୋସ୍ ବଟଲର ଖାତା ଖୋଲି ପାରିନଥିଲେ। ସେହିପରି ଅଧିନାୟକ ସଞ୍ଜୁ ସାମସନ ଏବଂ ଦେବଦତ୍ତ ପଡିକଲ 4 ରନ୍ ଲେଖାଏଁ କରିଥିଲେ। ସିମରନ୍ ହେଟମେୟର ଦଳ ପାଇଁ ସର୍ବାଧିକ 35 ରନ୍ କରିଥିଲେ। ଓଟିପି ସେୟାରିଂ ସ୍କାମ୍ ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ ଧରଣର ଚଢ଼ାଉ। ନୟାଗଡ଼ ଏବଂ ଯାଜପୁରରୁ 3 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ 3 ଅଭିଯୁକ୍ତଙ୍କର ରହିଛି ପାକିସ୍ତାନ ଆଇଏସ୍ଆଇ ଲିଙ୍କ। ଓଟିପି ସେୟାର କରି ଟଙ୍କା ନେଇଥିଲେ 3 ଅଭିଯୁକ୍ତ। ସେପଟେ ତଦନ୍ତ ବେଳେ ଜଣାପଡ଼ିଛି, ଓଡ଼ିଶା ନମ୍ବରରେ ହ୍ୱାଟ୍ସଆପ୍ ଖୋଲି ବିଭିନ୍ନ ଭାରତ ବିରୋଧୀ ପୋଷ୍ଟ କରୁଥିଲେ ପାକିସ୍ତାନ ଏଜେଣ୍ଟ। 3 ଜଣଙ୍କୁ ଗିରଫ ପରେ ଏନ୍ଆଇଏ ସହ ଯୋଗାଯୋଗ କରିଛି ଏସ୍ଟିଏଫ୍।
ଓଡ଼ିଶା ସିମ୍ କାର୍ଡ ପାକିସ୍ତାନରେ ଅପରେଟ୍, ଆଇଏସ୍ଆଇ ଲିଙ୍କରେ ଓଡ଼ିଆ ଯୁବକ, ଦେଶଦ୍ରୋହ ଅଭିଯୋଗରେ 3 ଗିରଫ। ପାକିସ୍ତାନ ଏଜେଣ୍ଟକୁ ଓଟିପି ସେୟାର କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ 3 ଜଣ ହେଲେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଓ ଯାଜପୁରର ସୌମ୍ୟ ପଟ୍ଟନାୟକ। ଗିରଫ ପରେ ସେମାନଙ୍କ ପାଖରୁ 19ଟି ଦାମୀ ମୋବାଇଲ, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ ଓ 23ଟି ସିମ୍ କଭର ଜବତ ହୋଇଛି। ଏସ୍ଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ କହିଛନ୍ତି, ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ମାଷ୍ଟରମାଇଣ୍ଡ ସାଜିଥିଲା ପଠାଣି ସାମନ୍ତ ଲେଙ୍କା। ସେ ଜଣେ ଆଇଟିଆଇ ଶିକ୍ଷକ। ଏମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସିମ୍ କାର୍ଡ କିଣି ପାକିସ୍ତାନ ଏଜେଣ୍ଟକୁ ଓଟିପି ସେୟାର କରୁଥିଲେ। ଓଟିପି ପାଇବା ପରେ Pakistan agent WhatsApp, Telegram, Instagram, Facebook ସହ ଅନଲାଇନ୍ ସପିଂ ଆପ୍ରେ ଏହାକୁ ବ୍ୟବହାର କରୁଥିଲେ। ପ୍ରତି ଓଟିପି ପିଛାକୁ ଅଭିଯୁକ୍ତ ପାଉଥିଲେ 300ରୁ 500 ଟଙ୍କା।
ପ୍ରି ଆକ୍ଟିଭେଟେଡ୍ ସିମ୍ କୁ ଇଲିଗାଲି ପ୍ରୋକ୍योर କରୁଛନ୍ତି। ସେ that SIM is used, ତାଙ୍କୁ ୟୁଜ୍ କରୁଛନ୍ତି ଓଟିପି ଜେନେରେଟ୍ କରିବା ପାଇଁ, ଆଉ ସେ ଓଟିପି ଜେନେରେଟ୍ କରିକି ସେମାନେ ସେଲ୍ କରୁଛନ୍ତି। ଆଉ ସେଲ୍ ଯେ କରୁଛନ୍ତି, କାହା କରୁଛନ୍ତି?
ତଦନ୍ତ ବେଳେ ଜଣାପଡ଼ିଛି, ପାକିସ୍ତାନ ଏଜେଣ୍ଟ ଓଟିପି ପାଇବା ପରେ ସୋସିଆଲ ମିଡିଆରେ ଭାରତ ବିରୋଧୀ ନାରା ପୋଷ୍ଟ କରୁଥିଲେ। ସିମ୍ ଗୁଡ଼ିକ ଓଡ଼ିଶାର ହୋଇଥିବାରୁ ଏହା ପଛରେ ପାକିସ୍ତାନ ଏଜେଣ୍ଟଙ୍କ ଭୂମିକା ଜଣାପଡ଼ୁନଥିଲା। ଏପରିକି ଆତଙ୍କବାଦୀଙ୍କ ସହ ଯୋଗାଯୋଗ, ଭାରତ ବିରୋଧୀ ଆଭିମୁଖ୍ୟ ଚଳାଇବା, ହନି ଟ୍ରାପ୍ ଇତ୍ୟାଦିକୁ ଏହି ଆକାଉଣ୍ଟଗୁଡ଼ିକରେ ଏହି ନମ୍ବର ବ୍ୟବହାର ହୋଇଥିଲା। 3 ଜଣଙ୍କୁ ଗିରଫ ପରେ ଏନ୍ଆଇଏ ସହ ଯୋଗାଯୋଗ କରିଛି ତଦନ୍ତକାରୀ ସଂସ୍ଥା।
ତାହା ଛାଡ଼ିକି ଇଏ ତିନି ଲୋକ ଯେ ଏମାନେ ଆରେଷ୍ଟ, ଖବର ପାଇଲା ପରେ ତିନି ଲୋକ ଆରେଷ୍ଟ ହେଇଛନ୍ତି। ଦୁଇଟା ନୟାଗଡ଼ର ଅଛନ୍ତି ଆଉ ଗୋଟେ ଜଣେ ଯାଜପୁରର ଅଛନ୍ତି, ଜଣେ ତା ଭିତରେ ଆଇଟିଆଇ ଟିଚର ଅଛନ୍ତି। That can't be ruled out. ଏବେ ଜଷ୍ଟ କେସ୍ ହେଇଛି ବି।
ସେଠୁ ଯେତେବେଳେ ହ୍ୱାଟ୍ସଆପ୍ ଚାଲିବ, ପାକିସ୍ତାନର ହଉ, ୱାର୍ଲଡର ଯେକୌଣସି ଜାଗାରେ ବି ଚାଲିପାରିବ, ସିମ୍ ଫିଜିକାଲି ଦରକାର ନାହିଁ ହ୍ୱାଟ୍ସଆପ୍ରେ। ଏଇଥିରୁ ସେମାନେ କ'ଣ କରନ୍ତି, ଯେତେବେଳେ ସିମ୍ ଦେଇଦିଅନ୍ତି ସେଠୁ ସେମାନେ ଅପରେଟ୍ କରନ୍ତି। ଆମର ଲୋକମାନେ, ଭିକ୍ଟିମ୍ ମାନେ ଭାବନ୍ତି ଯେ ଆକ୍ଚୁଆଲି ଇଣ୍ଡିଆରୁ କଲ୍ ଆସୁଛି କି କ'ଣ।
ମାଷ୍ଟରମାଇଣ୍ଡ ଆଇଟିଆଇ ଶିକ୍ଷକ ପଠାଣି ସାମନ୍ତ ଲେଙ୍କା ନୟାଗଡ଼ର ବଡ଼ ପଣ୍ଡୁସରରେ ରହୁଥିଲେ। ତଦନ୍ତ ବେଳେ ଜଣାପଡ଼ିଛି କି ପଠାଣିଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ପଠାଣି ଏଭଳି କାର୍ଯ୍ୟରେ ଲିପ୍ତ ଥିବା ବିଶ୍ୱାସ କରିହେଉନି। ସେ ବେଶ ଶାନ୍ତ ସ୍ୱଭାବର, ପିଲାଙ୍କୁ ବି ଟ୍ୟୁସନ କରୁଥିଲେ। 2ରୁ 3 ଦିନ ତଳେ ତାଙ୍କୁ ଆସି ପୋଲିସ ଉଠାଇ ନେଇଥିଲା।
ଭଲ ପିଲା ତ ଆମେ ଦେଖିଛୁ, ଆମ ଘର ପାଖ, ଚଳୁଥିଲା ଭଲ, ଶାନ୍ତି ଶିଷ୍ଟ ପିଲା ବି। ତାର କିଛି ଆମେ ପିଲାଦିନୁ ଜାଣିନୁ ଖରାପ ବୁଦ୍ଧି, ଆଉ ଏବେ କଣ ହେଇଛି ଆମେ କହିପାରିବୁନି। ପଠାଣି ଟିଉସନ କରୁଥିଲା, ଆଉ ସେଇ କଲେଜରେ ଥିଲା, ନୟାଗଡ଼ କଲେଜରେ। ଆଉ କଣ କରିବା ଆମେ ଜାଣିନୁ। କାଲି ନା ପରଦିନ ନେଇଛନ୍ତି, ଆମେ ଜାଣିନୁ କି ଏଠିକି ଆଣିନାହାନ୍ତି। ସେ କବାଟ ବନ୍ଦ କଣ, ତା ସ୍ତ୍ରୀ ଆସେ, ଯିବା ଆସିବା କରେ, ସନ୍ଧ୍ୟା ଦିଏ, ରହେ ଆଉ।
ସେହିପରି ଗିରଫ ସୌମ୍ୟ ପଟ୍ଟନାୟକ ହେଉଛନ୍ତି ଯାଜପୁର ବରୀ ବ୍ଲକ ଉଦୟପୁର ଗାଁ ବିନୟ ପଟ୍ଟନାୟକଙ୍କ ପୁଅ।
ତେବେ ସୌମ୍ୟର ମା କହିଛନ୍ତି କି ପୁଅର 6ଟି ମୋବାଇଲ ସେଟ୍ ଥିଲା, ସେଥିରୁ ସେ 3ଟି ବ୍ୟବହାର କରିଥାଏ। ତେବେ କ'ଣ କରେ ନ କରେ ସେ ଜାଣିନାହାନ୍ତି। କେବଳ ଜାଣିଛନ୍ତି କି ଜାତି ଜାତିର ରଙ୍ଗ ବେରଙ୍ଗର ଚଢ଼େଇ ଆଣି ପଞ୍ଜୁରୀରେ ରଖି ବିକ୍ରି କରିଥାଏ।
ମାନେ ପହରଦିନ ରାତି 1:30ରେ ଆସିଲେ, କବାଟ ଖୋଲିକି ପଶିଗଲେ। ପଶିଲା ପରେ ସେଠି ମୋତେ ଆଗେ ଡାକିଲେ, ସେଠି ମୁଁ ଉଠିଲି। ଉଠିଲା ପରେ କହିଲେ, ସୌମ୍ୟ କେଉଁଠି ଅଛି? ମୁଁ କହିଲି, ଉପରେ ଅଛି। ଉପରେ ଯାଇକି ଧରିଲେ, ଧରିକି ତାପରେ ଖେଳାଖେଳି କରିକି ସବୁ ଫୋପାଡ଼ିକି ଜିନିଷପତ୍ର ନେଇକି ତାକୁ ନେଇକି ପଳେଇଲେ।
ତଦନ୍ତ ବେଳେ ଜଣାପଡ଼ିଛି, ଗତବର୍ଷ ରାଜସ୍ଥାନରେ ହନିଟ୍ରାପ୍ ମାମଲାରେ ଧରାଯାଇଥିବା ମହିଳା ପିଆଇଓ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲେ ଏହି 3 ଅଭିଯୁକ୍ତ। ପ୍ରଶ୍ନ ଉଠୁଛି, କେବେଠାରୁ ସକ୍ରିୟ ଥିଲା ଏହି ଗ୍ୟାଙ୍ଗ? କେବେଠାରୁ ପାକିସ୍ତାନୀ ଏଜେଣ୍ଟକୁ ଓଟିପି ସେୟାର କରୁଥିଲେ? ଏମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି? ଏତେ ସିମ୍ କାର୍ଡ କେଉଁଠୁ କିଣିଥିଲେ ଅଭିଯୁକ୍ତ? ଆଗକୁ ରିମାଣ୍ଡରେ ଆଣି ତଦନ୍ତ କରିବ ତଦନ୍ତକାରୀ ଟିମ୍। ନୟାଗଡ଼ରୁ ନବକିଶୋର ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।